କଟକରୁ ପରୀକ୍ଷା ପାଇଁ ଯାଇଥିବା ଜିନୋମ୍ ସିକ୍ୱେନ୍ସିଂ ନମୁନା ମଧ୍ୟରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନାଇଜେରିଆରୁ ଓଡ଼ିଶା ଆସିଥିବା 41 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ସେ ଜଗତସିଂହପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ସେ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ରହିଛି। ତେବେ 7ରୁ 10 ଦିନ ମଧ୍ୟରେ ସେ ମେଡିକାଲରୁ ଡିସଚାର୍ଜ ହେବେ। କ୍ୱାରେଣ୍ଟିନ୍ରେ ରହୁଥିବା ହୋଟେଲର 6 କର୍ମଚାରୀ ଓ ତାଙ୍କ ସମ୍ପର୍କୀୟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି କଟକ ଏଡିଏମ୍ଓ ତଥା କୋଭିଡ ନୋଡାଲ ଅଫିସର ଡକ୍ଟର ଉମେଶ ରାୟ ସୂଚନା ଦେଇଛନ୍ତି।
ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲେ। ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ ଦୁଇ ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ। ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ। ଜଗତସିଂହପୁରରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେ ମଧ୍ୟ ପଜିଟିଭ୍ ଆସିଛନ୍ତି। ତାଙ୍କର ଚିକିତ୍ସା ତାଙ୍କର ସେଇଠି ହେଉଛନ୍ତି ଜଗତସିଂହପୁରରେ।
ସାର୍, ଆମର କେବଳ।